ଆଜି ସକାଳର ସବୁଠୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ। ଗତକାଲି ପାଟକୁରା ଥାନା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଧୀରେନ ବାରିକଙ୍କ ଏକମାତ୍ର 17 ବର୍ଷୀୟ ପୁଅ କୌଶିକ ସକାଳ 10ଟା ସମୟରେ ନଦୀରେ ସାଥୀ ପିଲାଙ୍କ ସହ ଗାଧୋଉଥିବା ସମୟରେ ନଦୀ ସ୍ରୋତରେ ଭାସି ଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଗରଦପୁର ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ପାଇନଥିଲେ। ସ୍ଥାନୀୟ ପ୍ରଶାସନ ସହାୟତାରେ କଟକରୁ ଏକ ଓଡ୍ରାଫ୍ ଟିମ୍ ସନ୍ଧ୍ୟା 6ଟାରେ ପହଞ୍ଚି ସାରା ରାତି ଖୋଜାଖୋଜି ପରେ ଆଜି ସକାଳ 6ଟା 45 ସମୟରେ ସମସରା ଗ୍ରାମର ଦୁର୍ବାସା ମଠ ନିକଟରେ ନଦୀ ତୁଠରୁ ନିଖୋଜ ଛାତ୍ରର ମୃତ ଶରୀରକୁ ଉଦ୍ଧାର କରିଥିଲେ। ମୃତ ଛାତ୍ର କୌଶିକଙ୍କ ମର ଶରୀରକୁ ତାଙ୍କ ଗ୍ରାମ ଜଗନ୍ନାଥପୁରକୁ ନିଆଯାଇଥିଲା ଓ ପରେ ପରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଘଟଣାସ୍ଥଳରେ ଗରଦପୁର ତହସିଲଦାର ତୃପ୍ତିମୟୀ ମହାନ୍ତି, ପାଟକୁରା ଏଏସ୍ଆଇ ରେବତୀ ପରିଡ଼ା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ଛାତ୍ର କୌଶିକଙ୍କ ମର ଶରୀର ଚିକିତ୍ସାଳୟରେ ପହଞ୍ଚିବା କ୍ଷଣି ପାଟକୁରା ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପୂର୍ବତନ ସରପଞ୍ଚ କାଦମ୍ବିନୀ ରାଉତ, ପ୍ରଦୀପ୍ତ ରାଉତ, ସମିତି ସଭ୍ୟ ରାକେଶ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କା, ବିଜେପି ନେତା ତେଜେଶ୍ୱର ପରିଡ଼ା, ବେଡ଼ାରୀ ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ଚୌଧୁରୀ, ତ୍ରିଲୋଚନ ନନ୍ଦୀ, ଶେଖ ମନୁ, ଦ୍ୱିତୀରଞ୍ଜନ ସାମନ୍ତରାୟ, ସମାଜସେବୀ ଚନ୍ଦ୍ରକାନ୍ତ ବାରିକ, ଚିନ୍ମୟ ସାହୁଙ୍କ ସହ ଶତାଧିକ ଜନତା ଉପସ୍ଥିତ ଥାଇ କୌଶିକଙ୍କ ଶେଷ ଦର୍ଶନ କରିବା ସହ ମୃତ ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।